ନମସ୍କାର, ଏମ୍ କେ ନ୍ୟୁଜ୍କୁ ସ୍ୱାଗତ। ପରବର ଦ୍ବିତୀୟ ସନ୍ଧ୍ୟା,ଜିଲ୍ଲାରେ ଇକୋ ଟୁରିଜମକୁ ପ୍ରାଧାନ୍ୟ ଦିଆଯାଉ କହିଲେ ସାଂସଦ। ଜାତୀୟ ସ୍ତରୀୟ ଲୋକ ମହୋତ୍ସବ ପରବ ମୁଖ୍ୟ ଉତ୍ସବର ଦ୍ବିତୀୟ ସନ୍ଧ୍ୟାରେ କୋରାପୁଟ ସାଂସଦ ସପ୍ତଗିରି ଉଲାକା ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତି ୱାସନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଦ୍ବିତୀୟ ସନ୍ଧ୍ୟାରେ ପଟ୍ଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡାମ, ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା, କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ବିଏସଏଫ ଡିଆଇଜି ସତ୍ୟବାନ କାଞ୍ଚି, ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜ ଡିଆଇଜି ନୀତି ଶେଖର, କୋରାପୁଟ ଏସପି ରୋହିତ ବର୍ମା, ଏଚ୍ଏଏଲ୍ର କାର୍ଯ୍ୟନିର୍ବାହୀ ଅଧିକାରୀ ସୁଧାଂଶୁ ମୋହନ ଜେନା ଅନ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲାରେ ଇକୋ ଟୁରିଜମ କରିବା ପାଇଁ ପର୍ଯ୍ୟାପ୍ତ କ୍ଷେତ୍ର ଉପଲବ୍ଧ ରହିଛି। ତେଣୁ ରାଜ୍ୟ ସରକାର ଇକୋ ଟୁରିଜମକୁ ପ୍ରାଧାନ୍ୟ ଦେଇ କାର୍ଯ୍ୟ କଲେ ନିଶ୍ଚିତ ଭାବେ ଜିଲ୍ଲାର ଆର୍ଥିକ ଉନ୍ନତି ହୋଇପାରିବ ବୋଲି କୋରାପୁଟ ସାଂସଦ ସପ୍ତଗିରି ଉଲାକା କହିଛନ୍ତି। ଅତିରିକ୍ତ ଜିଲ୍ଲାପାଳ ଲଗ୍ନଜିତ ରାଉତ ସ୍ୱାଗତ ଭାଷଣ ଦେଇଥିବା ବେଳେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଦେବାଶିଷ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ପରବ ସମ୍ମାନରେ ଗାୟିକା ନମିତା ମେଲକାଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ସଭା ପରେ ପରେ କୋଟପାଡ଼ କଳାକାରମାନଙ୍କ ଦ୍ୱାରା ଢେମସା ନୃତ୍ୟ ପରିବେଷଣ କରାଯିବା ସହ ଢାପ ନୃତ୍ୟ, ରିଞ୍ଜୋଡ଼ି, ବିହୁ, ମାଲଖମ୍ବ, କାଠି ନାଚ ଏବଂ ହରିହର ଡ୍ୟାନ୍ସ ଗ୍ରୁପ୍ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପରବର ଦ୍ୱିତୀୟ ସନ୍ଧ୍ୟାର ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପଲ୍ଲୀଶ୍ରୀ ମେଳା ଏବଂ ଖାଦ୍ୟ କୋର୍ଟରେ ପ୍ରାୟ 50,000 ଲୋକଙ୍କ ସମାଗମ ହୋଇଥିବା ପରିଲକ୍ଷିତ କରାଯାଇଥିଲା। 14 ତାରିଖ ଦିନ 2 କୋଟି 65 ଲକ୍ଷ ଟଙ୍କାର ବ୍ୟବସାୟ ହୋଇଥିବା ଉପକାର୍ଯ୍ୟନିର୍ବାହୀ ଅଧିକାରୀ ରୋଶନ କାର୍ତ୍ତିକ ସୂଚନା ଦେଇଛନ୍ତି।
କି ଯେଉଁ ଆଦିବାସୀମାନଙ୍କର କଳା ସଂସ୍କୃତି ଅଛି, ଯେଉଁ ଲୋକଲୋଚନ ଆଣିବା ପାଇଁ ପ୍ରୟାସ ଅଛି, ଏଇଟା ଖାଲି ଜିଲ୍ଲା ସ୍ତରୀୟ ନାହିଁ, ଏଇଟା ରାଜ୍ୟସ୍ତରୀୟ, ଅନ୍ତରାଷ୍ଟ୍ରୀୟ ସ୍ତରରେ ବି ଏଇଟା ନିହାତି ଭାବେ ସକ୍ସେସଫୁଲ୍ ହେବ। ସେହିପାଇଁ ସମସ୍ତଙ୍କୁ ପୁଣି ଥର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି ଆଣ୍ଡ ଜିଲ୍ଲା ପ୍ରଶାସନକୁ ବି ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି କି ବହୁତ ସୁନ୍ଦର ଭାବରେ ପରବର ଆୟୋଜନ କରିଛନ୍ତି। ଖଣି ଖଦାନ ନ କରିକିନା ଆକୁ ଇକୋ ଟୁରିଜମରେ କେମିତି ଗୋଟେ ଷ୍ଟ୍ରାଟେଜି କରିବା ଦରକାର। ନିହାତି ଭାବେ ମାଇନିଂ ପିଟ୍ ଯଦି ହେଇଯିବ, ତାହେଲେ ଆଦିବାସୀମାନଙ୍କର ଜଲ ଜଙ୍ଗଲ ଜମିନ ଯେଉଁ ଆମେ ଲଢ଼ି ଆସୁଛୁ, ସେଇଟା ମୋର ଅସୁବିଧା ହେବ। ସେଇପାଇଁ ମୁଁ ଚାହୁଁଛି, ଏଇଠି ପୋଟେନ୍ସିଆଲ୍ ଅଛି ଟୁରିଜମ କ୍ଷେତ୍ରରେ, ଏଇଟା ଆଗେ ବଢ଼େଇ ନିଅନ୍ତୁ। ବହୁତ ଭଲ ସୁଯୋଗ ଅଛି, ଆମେ ସବୁ ସହଯୋଗ ବି କରିବୁ।